ପ୍ରତ୍ୟେକଟି ଲୋକ ପାଖରେ ପହଞ୍ଚିବି, ପ୍ରତ୍ୟେକଟି ଘରେ ପହଞ୍ଚିବି ଏବଂ ରାଜ୍ୟର ବିକାଶ ପାଇଁକି, ବାଲେଶ୍ୱର ଲୋକସଭାର ବିକାଶ ପାଇଁକି ଯାହା ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେ ପରିକଳ୍ପନାରେ ମୋର ଗୁଣ୍ଡୁଚି ମୂଷାର ଭୂମିକା ରହିବ। ମୁଁ ସମର୍ପିତ ହେଇକି କାମ କରିବି।
କେତେ ଚ୍ୟାଲେଞ୍ଜେସ୍ ରହିବ? କାରଣ ସେଠି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିରୁ ଲଢୁଛନ୍ତି, ଆପଣ ମଧ୍ୟ ବିଜୁ ଜନତା ଦଳରୁ ଲଢିବେ ଏବଂ କେତେ ଚ୍ୟାଲେଞ୍ଜିଂ ରହିବ?
ଦେଖନ୍ତୁ, ସେ ବରିଷ୍ଠ ନେତା, ତାଙ୍କ ବିଷୟରେ କୌଣସି ଟିପ୍ପଣୀ ଦେବାଟା ମୋର ଉଚିତ ହେବ ନାହିଁ। ଏଇଟା ଗୋଟେ ରାଜନୈତିକ ଲଢ଼େଇ ଏବଂ ସବୁବେଳେ ବିଜୁ ଜନତା ଦଳ 100% ଲଢ଼ିଛି, ଷ୍ଟ୍ରାଟେଜିର ସହ ଲଢ଼ିଛି, କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଲଢ଼ିଛି, ନିଜର ଷ୍ଟ୍ରେଙ୍ଗଥ ଉପରେ ଲଢ଼ିଛି। ତେଣୁ ନିଶ୍ଚିତ ଭାବରେ ଏଭଳି ଗୋଟେ ମହତ୍ ଆଉ ବିସ୍ତୃତ ପ୍ଲାନରେ ଯିଏ ଲଢ଼େ, ସେ କେବେ ବି ତାର ବାଜିମାତ ହୁଏ ନାହିଁ, ହାରେ ନାହିଁ, ସେ କେବେ ବି ହାରେ ନାହିଁ। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିପୁଳ ଭୋଟରେ ବିଜୟୀ ହେବ।
ମ୍ୟାଡ଼ାମ, ଗୋଟେ କମ ସମୟ ରହିଛି, କମ ଦିନ ସମୟ ଲାଗୁଛି କି ସମୟ ବହୁତ କମ ରହିଗଲା, ତା ଭିତରେ ଲୋକଙ୍କ ପାଖରେ ପହଞ୍ଚେଇବା?
ନାଇଁ, ଦେଖନ୍ତୁ, କିଛି କମ ସମୟ ନାହିଁ। ଆଉ ମୁଁ ବାଲେଶ୍ୱରକୁ ନୂଆ ମଧ୍ୟ ନୁହେଁ। ମୁଁ ବାଲେଶ୍ୱର ମୋ ଘର, ନୀଳଗିରି ମୋ ଘର। ମୁଁ ସବୁ ନିର୍ବାଚନ ମଣ୍ଡଳୀ, ସାତୋଟି ଯାକ ନିର୍ବାଚନ ମଣ୍ଡଳୀ ବିସ୍ତୃତ ଭାବରେ ବୁଲିଛି। ଅନେକ ରାଜନୈତିକ କାର୍ଯ୍ୟକର୍ତ୍ତାଙ୍କ ସହ ମୋର ସମ୍ପର୍କ ରହିଛି। ବାଲେଶ୍ୱରବାସୀ ମୋତେ ଭଲ ଭାବରେ ଜାଣନ୍ତି। ତେଣୁ ମୋତେ ଲାଗୁନାହିଁ ଯେ ମୋ ପାଇଁକି ବା ଦଳ ପାଇଁକି ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ହେବ।
ମ୍ୟାଡ଼ାମ, ଯୋଉ ସଂଗଠନ କରିବା କଥା, ଯେମିତି ଜଣେ ନିର୍ବାଚନ ଲଢ଼େ, ବହୁତ ଆଗରୁ ଯାଇ ସଂଗଠନ ତିଆରି କରେ, ତ ଆପଣ ସେ ସଂଗଠନ ବୋଧହୁଏ ଅନ୍ୟ ଦଳରେ ଥିଲେ ବୋଲି ବୋଧେ ସଂଗଠନ କରିପାରିନାହାନ୍ତି। ତେଣୁ ଏଇ ଯୋଉ ସମୟ ଭିତରେ କେମିତି ସଂଗଠନକୁ ମଜବୁତ କରିବେ, ତାପରେ ଲଢ଼େଇ କରିବେ?
ବିଜୁ ଜନତା ଦଳ ସବୁବେଳେ ସଂଗଠନ ଉପରେ ହିଁ ଲଢ଼େ। ମୁଁ ବିଜୁ ଜନତା ଦଳର ଗୋଟେ କାର୍ଯ୍ୟକର୍ତ୍ତା। ତେଣୁ ସଂଗଠନ ନାହିଁ ବୋଲି କିଏ କହୁଛି? ବିଜୁ ଜନତା ଦଳର ସଂଗଠନ ଅଛି ନା। ମୁଁ ତ ବିଜୁ ଜନତା ଦଳର।
ଦଳର ସପୋର୍ଟ କେମିତି ମିଳିବ? କାରଣ ଯୋଉମାନେ
ଦଳ ସପୋର୍ଟ, ମୁଁ ତ ଦଳର କାର୍ଯ୍ୟକର୍ତ୍ତା, ଦଳ ମୋର।
ଯୋଉମାନେ ଲଢୁଛନ୍ତି।
ଦଳ ମୋର, ମୁଁ ଦଳର କାର୍ଯ୍ୟକର୍ତ୍ତା ଏବଂ ଦଳ ବହୁତ ଭଲ ପରଫର୍ମ କରିବ, ଆପଣ ଦେଖିବେ। ଯୋଉ ରଣନୀତି ପ୍ରସ୍ତୁତ କରାହେଇଛି, ସେ ରଣନୀତିରେ ଆମେ ନିହାତି ବାଜିମାତ କରିବୁ।
ମଇଦାନକୁ କେବେ ଓହ୍ଲେଇବେ?
ଯଥାଶୀଘ୍ର ମଇଦାନକୁ ଓହ୍ଲେଇବୁ। ଆପଣମାନେ ଦେଖିବେ। ଆପଣମାନଙ୍କ ଶୁଭେଚ୍ଛା ମୁଁ କାମନା କରୁଛି।
ଲଢ଼େଇ କାହା ସହିତ ହବ, କେମିତି ହବ? ଆପଣ
ଦେଖିବା, ଆମେ ଆଗକୁ ଆଜି ଏତିକି, ଆଗକୁ ଯେତେବେଳେ କଥା ଆହୁରି ଡେଭଲପ କରିବ, ମୁଁ ସମସ୍ତଙ୍କ ସାଙ୍ଗେ I reach out to everybody.
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.